ତାରିଖ ଘୋଷଣା ପରେ ବି ହଟୁନି ଦ୍ୱନ୍ଦ୍ୱ। ସମୟ ଗଡୁଛି, ଉତ୍କଣ୍ଠା ବଢୁଛି। ନେତାଙ୍କ ମୁହଁରେ ପଡ଼ିଛି ତାଲା। କିଛି ଦିନ ଧରି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଶୀର୍ଷରେ ପହଞ୍ଚିଥିବା ବେଳେ ସମସ୍ତେ ଆକଳନ କରୁଥିଲେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଦୁଇ ଦଳ। ହେଲେ ତାରିଖ ଘୋଷଣା ପରେ ମଧ୍ୟ ହଟିଲା ନାହିଁ ଦ୍ୱନ୍ଦ୍ୱ।
ପୂର୍ବରୁ ରାଜ୍ୟରେ ଯେତେ ନିର୍ବାଚନ ହୋଇଛି, ଏପରି ସ୍ଥିତି କେବେ ଉପୁଜି ନଥିଲା। କାରଣ ନିର୍ବାଚନ ତାରିଖ ଘୋଷଣା ପରେ ମଧ୍ୟ ରାଜ୍ୟର ରାଜନୈତିକ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଏମିତିକି ଜନତାଙ୍କ ଠାରୁ ଆରମ୍ଭ କରି ଆଶାୟୀ ପ୍ରାର୍ଥୀ ଓ ତୃଣମୂଳ ସ୍ତରର କର୍ମୀ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି।
ସମୟ ଗଡ଼ି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ଶୀର୍ଷ ନେତା। ନିକଟରେ ଜାତୀୟ ଗଣମାଧ୍ୟମର ଏକ କନକ୍ଲେଭରେ ଯୋଗଦେଇ ଅମିତ ଶାହା କହିଛନ୍ତି, ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନେବେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏପଟେ ବିଜେଡି ନେତାମାନେ ମଧ୍ୟ ଦଳର ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ହେଲେ ଦୁଇ ଦଳର ଶୀର୍ଷ ନେତା ଅସମ୍ଭବ ପ୍ରକାରର ନୀରବତା ଅବଲମ୍ବନ କରିଆସୁଛନ୍ତି, ଯାହା ମେଣ୍ଟ ଚର୍ଚ୍ଚାକୁ ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛି। ତେବେ ସମୟ ଗଡୁଥିବାରୁ ମେଣ୍ଟକୁ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ।
ମେଣ୍ଟ ବାବଦରେ ଶେଷ ନିଷ୍ପତ୍ତି ବୋଧେ ଦୁଇ ପକ୍ଷ ମଧ୍ୟରେ ସହମତି ହେଇପାରିନି, ସେଇଥିପାଇଁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସୁନି ଏବଂ ହବ କି ନାହିଁ ତାକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ବର୍ତ୍ତମାନ ହେଲାଣି। ତେଣୁକରି ଉଭୟ ପକ୍ଷ ଯାହା ଜଣାପଡ଼ୁଛି ସବୁ ସିଟ୍ ପାଇଁ ନିଜର ପ୍ରାର୍ଥୀ ଦେବା ପାଇଁ ପ୍ରସ୍ତୁତି ଚଲେଇଛନ୍ତି।
ଜିନିଷ ଭାଇବାକୁ ସବୁ ସରିଛି। ଲୋକସଭା କ୍ଷେତ୍ରରେ ତାଙ୍କର କୌଣସି ବିବାଦ ନାହିଁ। ଏମାନେ ଅଧିକ ଲୋକସଭା ଆସନ ଛାଡ଼ିବ ବିଜେଡି, କିନ୍ତୁ ବିଧାନସଭା କ୍ଷେତ୍ରରେ ନବୀନ ପଟ୍ଟନାୟକ ତାଙ୍କର ବିଧାନସଭା କ୍ଷେତ୍ରରେ ତାଙ୍କର ଯେଉଁ ପ୍ରାଇମେସି ଅଛି, ପ୍ରାଧାନ୍ୟ ଅଛି ବିଧାନସଭାରେ, ସେଇଟାକୁ ବଜାୟ ରଖିବାକୁ ଚାହାନ୍ତି। 100ରୁ କମ୍ ଆସନ ଲଢ଼ିବାକୁ ରାଜି ନୁହନ୍ତି। ବିଜେପି ଯଦି 40-42 ଆସନ ଲଢ଼ିବ ତାହେଲେ ମେଣ୍ଟ ହେବ।
ଯେଉଁମାନେ ଏବେ ବି ମେଣ୍ଟ ହେବ ବୋଲି ଆକଳନ କରୁଛନ୍ତି, ସେମାନଙ୍କର ଯୁକ୍ତି ହେଉଛି ତାରିଖ ଘୋଷଣା ପରେ ବି ଦୁଇ ଦଳ ପରସ୍ପର ମଧ୍ୟରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନାହିଁ। ତୃଣମୂଳ ସ୍ତରରେ ରାଜନୈତିକ ତତ୍ପରତା ଏଯାଏଁ ପ୍ରକାଶ ପାଇନି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବିଜ୍ଞପ୍ତି ପାଇବାକୁ ରହିଛି ଏକ ମାସ ସମୟ, ଅର୍ଥାତ୍ ଏବେ ବି ଦୁଇ ଦଳ ନିକଟରେ ପର୍ଯ୍ୟାପ୍ତ ସମୟ ରହିଛି। ଦ୍ୱନ୍ଦ୍ୱ ସେତେବେଳେ ଦୂର ହେବ ଯେତେବେଳେ ମେଣ୍ଟ ଘୋଷଣା ହେବ କିମ୍ବା ଦଳୀୟ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ଓ ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ କାଳିଚରଣ ରଣଜିତ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।